Welcome back to my channel Odia ଝିଅ ସ୍ୱପ୍ନ। ଆପଣମାନେ ସବୁ କେମିତି ଅଛନ୍ତି?
ସବୁବେଳେ କ'ଣ ସେମ୍ କହୁଛୁ? ଟିକେ ଅଲଗା ଟିକେ ଦେଖା। ସବୁବେଳେ ଖାଲି ହ୍ୟାଲୋ, ନମସ୍କାର, ମୁଁ ଏ ଇଏ ସିଏ ସିଏ। ଟିକେ ଅଲଗା ତ କରିକି ଦେଖା।
ତ ତୁ ନିଜେ କରିକି ଦେଖଉନୁ କେମିତି କରୁଛୁ। ନିଜେ କରିକି ଦେଖା କେମିତି କ'ଣ ବନଉଛୁ। Hello guys, what's up? I'm Swapna. Welcome to my channel. Thank you for watching. ମାମା ମତେ ଡିଷ୍ଟର୍ବ କରୁଛି, ତୋ ଗେଲା ପୁଅକୁ ଏଠୁ ନେ।
ତତେ ତ ବେଶୀ ଡିଷ୍ଟର୍ବ ହେଇଗଲା ଆଉ। ହଁ, ଆଜିକାଲି ଭଲ କହିଲେ ଭୁଲ। ଟିକେ ସ୍ୱାଗରେ କହିଲେ ସିନା ଲୋକ ଦେଖିବେ। ବିନା ସ୍ୱାଗରେ କହିଲେ କିଏ ଦେଖିବ? ମୋ ପରିକା ସ୍ୱାଗରେ କହ।
ହଁ ମାମା, କାଲି ଅଫିସ ଜଲ୍ଦି ଅଛି ନା, ସେଥିପାଇଁ ମୁଁ ଗୋଟେ ଭିତରେ ଶୋଇପଡ଼ିଥିଲି।
ଓହୋ, ମୁଁ ଯୋଉ ରାତି 3ଟାରେ ଉଠିଥିଲି ସୁସୁ କରିବା ପାଇଁ, ସେତେବେଳେ କିଏ ଫୋନରେ ଗୋଟେ ଗପୁଥିଲା?
ନାଇଁ ମାମା, କିଛି ନାହିଁ, ମୋ ସହିତ ଝଗଡ଼ା କରୁଛି।
ଓହୋ, ଆଉ କିଏ ହେଇଥିବ ବୋଧେ ଆଉ।
ଏ ଶୁଣେ ନା, ମୁଁ ଗୋଟେ ଘଣ୍ଟା ଗୋଟେ ଫ୍ରେଣ୍ଡ ଘରକୁ ଯାଇକି ଆସିବି, ତୁ ମାମାକୁ କହିବୁନି ନା? ହଁ, ତତେ ଦେବି ଗୋଟେ ଜିନିଷ, କହିବୁନି ନା ପ୍ଲିଜ?
କହିବିନି, ଆଉ କହିବିନି। ଯା ଯା, କୁଆଡ଼େ ଯିବୁ? ବଟ୍ ମତେ ଟଙ୍କା ଦବୁ। ଟଙ୍କା ନଦେଲେ କହିଦେବି ମାମାକୁ, ବାବାଙ୍କୁ ବି କହିଦେବି।
ଓକେ, ମୁଁ ଗୋଟେ ଘଣ୍ଟା ଭିତରେ ଆସିବି। ମାନେ ଏବେ ହେଇଛି 12ଟା, ମୁଁ ଗୋଟେ ଭିତରେ ପଳେଇ ଆସିବି। ତୁ ମାମାକୁ କହିବୁନି ହେଲା? ଟଙ୍କା ଦଉଛି ତତେ। ମୁଁ ଚାଲିଲି।
ଓକେ, ତୁ ଯା ବୁଲିକି ଆ। ମୁଁ ତୋ ଭାଇ ବାବୁ ଅଛି, ଡରିବାର ନାହିଁ। ଏବେ ଆସିଲୁ? ଚଲେ। ଏଇଟା ମତେ ରାତି 1 ଯାଏଁ ଟାଇମ୍ ଥିଲା, ଏବେ ରାତି 2ଟା ହେଇଗଲା। ମୋର ଏକ୍ସଟ୍ରା ଟଙ୍କା ଦେ, ନହେଲେ ମାମାକୁ କହିଦେବି। ଦବୁନି ମାମା? ବାବା, ଆଜି ନା ମୁଁ ପାର୍କ ଯାଇଥିଲି ଖେଳିବା ପାଇଁ। ଆଉ ସେ ପାର୍କର ପଛପଟେ ଗୋଟେ ବଡ଼ ଗଛ ଥିଲା। ଆଉ ଏ ଗଛ ପଛପଟେ ଗୋଟେ ପୁଅ ଝିଅ ବସିଥିଲେ। ଆଉ ସେଇଟା ମତେ ଲାଗୁଛି ଟିକେ ସେ ମୋ ଅପା ପରିକା ସେ ଡ୍ରେସଟା ପିନ୍ଧିଥିଲା, ସେମିତି ଫୁଲ ଡିଜାଇନ କଲରଟା ସେମିତି ଡିଜାଇନ, ସେ ହାତ ଖଣ୍ଡିଆ। ତ ସେଇଟା ଅପା ତୁ ଥିଲୁ କି ସେଇଟା?
କ'ଣ? ମୁଁ କୁଆଡ଼େ ଯାଇନି ହେଲା, ଚୁପ୍ କର। ସବୁବେଳେ କ'ଣ ମତେ କହୁଛୁ? ଯାହା ପାଇଲୁ ତାହା କହିଦେବୁ ନା କ'ଣ? ନିଜେ ତ ବୁଲୁଛୁ କାହାକୁ ଧରିକି। କହିବି ବାବାଙ୍କୁ କହିବି? ହଁ, କାହାକୁ ଦେଖିକି ଆସିକି ମତେ କହୁଛି।
ତୁ ବୋଧେ ଥିଲୁ ସେଇଟା। ବାବୁ, ତୁ ଆଉ କାହାକୁ ଦେଖିଥିବୁ? ଆଉ କାହାକୁ ଦେଖିକି ଅପାକୁ କଣ କହୁଛୁ? ହଁ, ସାହସ ବଢିଗଲାଣି ତୋର। ବ୍ୟାଙ୍କ ଯାଇଥିଲୁ ଆମେ, ବ୍ୟାଙ୍କରେ କାମ ଥିଲା ତ ଅପାକୁ ନେଇକି ମୁଁ ଯାଇଥିଲି ବ୍ୟାଙ୍କ।
ବାବୁ।
କଣ ହେଲା?
ତୋ ସାଙ୍ଗ ହାପି କେମିତି ଅଛି ରେ?
ସେ ଭଳିଆ ବିନ୍ଦାସ।
ମୁଁ ଶୁଣିଲି ତାକୁ କ'ଣ ତା ବାପା ବହୁତ ବାଡ଼େଇଛନ୍ତି କ'ଣ। ତା ଭଉଣୀକି ପଚାରିଲି ତ ତା ଭଉଣୀ କହିଲା କ'ଣ ସିଏ ତା ବାପା କ'ଣ ବାଡ଼େଇଲେ, କାହିଁକି ନା ତାର କ'ଣ ରେଜଲ୍ଟ ଆସିଗଲା, ତାର ମାର୍କସିଟ୍ ଦେଖିକି ତାକୁ କ'ଣ ବାଡ଼େଇଲେ। ବାବା, ତମେ ବାବୁର ମାର୍କସିଟ୍ ଚେକ୍ କରିସାରିଲାଣି? କେତେ ଆସିଛି କ'ଣ?
ହଇରେ, ଆଜି ଯାଇ ମତେ ଲୁଚେଇଛୁ କି ରେ? ଚପଲଟା ଦେଲୁ। ମାର୍କସିଟ୍ କେବେଠୁ ଆସିଲାଣି, ମତେ ଆଜି କହୁଛି। ମାରିବି ଧରିକି।
ଏଇଟା କ'ଣ ଟୋପିଟା ବୁଲେଇକି କ'ଣ ଦେଖାଯାଉଛୁ ତୁ?
ଦିଦି, କହିଲୁ ମୁଁ କେମିତି ଦେଖାଯାଉଛି?
ଟିକେ ସେ ଚୁଟି କାଟ, ଯାହା ତ ଦେଖାଯାଉଛୁ ବାତରା ମାନଙ୍କ ପରିକା ଦେଖାଯାଉଛୁ। ଫାଡ଼ା ବାତରା ମାନେ ଏମିତି ଗାଁ ଗହଳିରେ ଯୋଉ ବୁଲନ୍ତିନି ଟାଣା ନାଣା ନାନା ନାନା ହେଇ ହେଇ, ସେମିତି ହିଁ ଦେଖାଯାଉଛୁ। ସେ ଚୁଟି ଫୁଟି କାଟେ, ସୁନ୍ଦର ଦେଖାଯିବୁ। ଯାହା ତ ରୂପ।
କ'ଣ କହିଲୁ? ମୋତେ ଫାଡ଼ା କହିଲୁ? ଏଇ ଚୁଟି ଯୋଗୁଁ ମୁଁ ମତେ ଲୋକ ପଛରେ ପଡ଼ିକି ଝିଅ, ଏତେ ଝିଅ ମତେ ଲାଇନ୍ ମାରୁଛନ୍ତି ଯେ ଲାଇନ୍ ମିଳୁନି କାହାକୁ। କି ସୁନ୍ଦର ଚୁଟି ମୋର, ଲୋକ ଷ୍ଟ୍ରେଟ୍ କଲେ ବି ଏମିତି ଚୁଟି ମିଳୁନି। କହିଲା ନା କ'ଣ ମୁଁ ଫାଡ଼ା ଦେଖାଉଛି, ମୋ ଚୁଟି ଏମିତି କରିକି ଦେଖେଇଲୁ ତୋର ଏମିତି ଷ୍ଟ୍ରେଟ୍ ସୁନ୍ଦର ଚୁଟି। ସବୁବେଳେ ଗୋଟେ ମୋର ଖାଲି ବେଇଜ୍ଜତ କଲା ଯୋଉଠି ସେଇଟା।
ଆଜିକାଲି ଏଇଟା ଷ୍ଟାଇଲ, ଏଇ ଚୁଟି ଲମ୍ବା ଲାଇନ ସରୁନି ଝିଅ ମାନଙ୍କର ମୋ ପଛରେ। ଏଇଟା ଆଜିକାଲିର ଷ୍ଟାଇଲ। କହିଲେ ନା ମୋ ଚୁଡ଼ି ଅଳୁଆ। ହଁ।
ଯେତେବେଳେ ଦେଖିଲେ ଖାଲି ପାଡୁଛି। ଏଇଟା ଘର ନା ଆଉ କ'ଣ? ଯାଇକି ଲେଟ୍ରିନରେ କରୁନୁ। ମତେ ଭଲ ଲାଗିବନି ଏମିତି। ମୁଁ ମୋ ଯୁଆଡ଼େ ଗଲି ମୋ ପଛେ ପଛେ ଆସିକି ବି ପାଡ଼ିବ। କ'ଣ ଭାବିଛୁ ନିଜକୁ? ଗୋଟେ ସାନ ଭାଇ ବୋଲି ମୋର ଛାଡ଼ି ଦଉଛି। କ'ଣ ଖାଇକି ଆସୁଛି ବାହାରେ? ପଚା ନଳି ଗନ୍ଧିଆ ଜିନିଷ ଖାଇକି ଆସୁଛି, ସବୁ ଘରେ ଛାଡ଼ୁଛି ଢ ଢାଁ। ଛି, ଭାରି ଗନ୍ଧ।
ମୁଁ ବଢ଼ିଆ ବଢ଼ିଆ ଖାଉଛି ବୋଲି ମୁଁ ପାଡୁଛି। ତୁ ପାଡ଼ିକି ଦେଖିଲୁ, ତୋ ପାଡ଼ ଜମାରୁ ଗନ୍ଧ ନାହିଁ। ଲୋକ ଜାଣିଥିବେ ତୁ ଖାଉନୁ କିଛି। ଯୋଉମାନେ ଭଲ ଖାଆନ୍ତି ସେମାନେ ଭଲ ପାଡ଼ନ୍ତି ଆଉ ବହୁତ ସୁନ୍ଦର ବାସ୍ନା। ପାଡ଼ ଭଗବାନ ଦେଇଛନ୍ତି, ଭଗବାନ ଦେଇଛନ୍ତି ଆଉ ଆମକୁ ପାଡ଼ିବାକୁ କହିଛନ୍ତି। ଆମେ ପାଡୁଛୁ, ଖାଇଦଉଛୁ ଆଉ ପାଡୁଛୁ। ପାଡ଼ ଯୋଉ ପାଡ଼ରେ ବାସ୍ନା ନଥିବ ସେ ପାଡ଼ ହିଁ ପାଡ଼ ନାହିଁ। ସେଥିପାଇଁ ଖାଅ, ବିନ୍ଦାସ ଖାଅ ଆଉ ବିନ୍ଦାସ ପାଡ଼। ଇଏ ଖାଉନି, ଏଇଟା ଖାଉନି, ଅଳିଆ ମଳିଆ ଯାହା ଯାହା ନ ଖାଇକି ରହୁଛି। ଆକୁ ଆମେ ଖାଇବାକୁ ଦଉନୁ, ସେଥିପାଇଁ ସେ ପାଡୁନି। ଖାଇବାକୁ ଦେଲେ ସିନା ପାଡ଼ିବୁ। ଏଟା ଭିକାରୁଣିଟା ଆଉ ସେଥିପାଇଁ ଆମେ ଖାଇବାକୁ ଦଉନୁ।
ହଁ, ମଣିଷ ନା ପଶୁପକ୍ଷୀ? ମାନେ ଏମିତି ଗନ୍ଧ ଛାଡ଼ିବ, ମଣିଷ କେତେବେଳେ ମରିଯିବ, ସୁଇସାଇଡ୍ କରିଦେବ, ନହେଲେ ସେ ଗନ୍ଧରେ ମଣିଷ ମରିଯିବ।
ଓ, ଆଉ ଗୋଟେ ଲାଗିଲାଣି। ଶାନ୍ତି।
ମଲ୍ଲି ଫୁଲ ବାସନା ମୋ ଆଡ଼େ ଆସିନା, ମଲ୍ଲି ଫୁଲ ବାସନା ମୋ ଆଡ଼େ ଆସନା। ଛି ଛି। ଟିକେ ଦେଖିକି ହେଲା, ଏମିତି ଅସନା କରେ ନା ଘରକୁ। ମାମା, କିଛି ପରଫ୍ୟୁମ୍ ଅଛି ତ ଘରେ ପକେଇଲୁ? ରୁମ୍ ସ୍ପ୍ରେ ବଗେରା କିଛି ଅଛି ତ? ଘର ଗନ୍ଧି ଗଲାଣି। ଗଲୁ, ମୋ ପାଇଁ ଗୋଟେ ପାଣି ଗ୍ଲାସଟା ନେଇକି ଆସିବୁ। ତଣ୍ଟି ଶୁଖିଲାଣି ମୋର ବହୁତ ଜୋର, ମୋତେ ଶୋଷ ଲାଗିଲାଣି, ମୁଁ ଯିବି ବାହାରକୁ।
ମୁଁ କାହିଁ ପାଣି ଆଣିବାକୁ ଯିବି? ନିଜେ ଯାଇକିରି ଆଣୁନୁ। ମୁଁ ଉଠିବିନି। ନିଜେ ଯାଇକିରି ଆଣେ, ନିଜେ ପିଇ, ନିଜେ ଖା, ନିଜେ ଶୋ। ମୁଁ ଏଇଟା ଶୋଇଲି, ମୁଁ ପାଣି କାହିଁ ଆଣିବି? ହଁ, ନିଜ କାମ ନିଜେ କରୁନୁ। ମୁଁ ଶୋଇଲି, ମତେ ଉଠେଇବୁନୁ। ମୁଁ ଗୋଟେ ପୁଅ, ମତେ ମାମା ଜନ୍ମ କରିଛି ଗୋଟେ ପୁଅ। ତମମାନଙ୍କୁ ଗାଈ ଗୋଚୁରୀ ଭଳିଆ ପାଞ୍ଚଟା ଜନ୍ମ କରିଦେଇଛି। ମୁଁ ଗୋଟେ ପୁଅ, ମୁଁ ରାଜା। ମୁଁ କାହିଁ କାହାର କାମ କରିବି? ମୁଁ ମୋର କାମ କରିବି। ମୁଁ ମସ୍ତ ବୁଲିବି, ମସ୍ତ ଖାଇବି, ମସ୍ତ ପାଡ଼ିବି ଆଉ ମସ୍ତ ଝିଅ ପଟେଇବି ଆଉ ଶୋଇବି।
କ'ଣ ପାଣି ଆଣିଲେ କ'ଣ ସମସ୍ତେ ଚାକର ହେଇଯାଆନ୍ତି? ତୁ ମୋ ସାନ ଭାଇ ନା? ମୁଁ ତ ଚାକର କହିଲି? ସାନ ଭାଇ ବୋଲି ତ କହୁଛି ନା, ପାଣି ଆଣିବୁ। ହଁ, ଥାଉ ଥାଉ, କିଛି ଦରକାର ନାହିଁ, ଆଉ ପାଣି ଆଣିବା ଦରକାର ନାହିଁ। ତୁ ବସେ, ଏଇଠି ବସେ ଆରାମସେ। ତୁ ରାଜା ପୁଅ, ଆମେ ସବୁ ଚାକରାଣୀ। ତୁ ଆରାମସେ ବସେ, ତୁ ଖା, ତୁ ଶୋ। ଯାହା ବି ବନେଇଲେ ସବୁ ଆ ପାଇଁ ବନା ହବ। ଆମେ କ'ଣ ଏଇ ଘରେ ବଞ୍ଚିନୁ? ମୋ ମାମା ଯାହା ବନେଇବ, ଗୋଟେ ପୁଅ, ଗୋଟେ ପୁଅ। ହଁ, ଗୋଟେ ପୁଅ ବୋଲି ତୁ ଯାହା ଇଚ୍ଛା ତାହା ଖାଇବୁ। ମୋ ଆମର ବର୍ଥଡେ ହେଲେ ଆମ ପାଇଁ କିଛି କରାହେବନି, ଆଉ ମୋର ବର୍ଥଡେ ହେଲେ ମାମା କହିବ, ମାମା ମୋତେ ଏଇଟା ଭଲ ଲାଗୁଛି, ସେଇଟା କରାହେବନି। ପୁଅର ବର୍ଥଡେ ହେଲେ ସବୁ ତା ପସନ୍ଦର। ପୁଅ କ'ଣ ଖାଇବୁ, କ'ଣ ଖାଇବୁନି, ପୁଅ ପୁଅ ପୁଅ। ଗଭର୍ଣ୍ଣରଟା ତ ଆସିଲୁ ଆଉ।
ତ ଖାଇବିନି କାହିଁକି? ମାମା ମୋ ପାଇଁ ବନଉଛି, ମୁଁ ଖାଇବି। ମୁଁ ହେଲି ଘରର ରାଜା, ସେଥିପାଇଁ ରାଜା ପାଇଁ ରାଜା ଭୋଗ କରାଯାଏ। ସେଥିପାଇଁ ମୋର ରାକ୍ଷୀରେ ରାଜା ଭୋଗ, ମୋ ବର୍ଥଡେରେ ରାଜା ଭୋଗ, ମୋର ସବୁବେଳେ ରାଜା ଭୋଗ। ତୋର କାହିଁ ହଉନି? କାହିଁକିନା ତୁ ଘରର ରାଣୀ ନାହିଁ ବା ଚାକରାଣୀ। ରାଜା ମାନଙ୍କୁ ରାଜା ଭୋଗ ମିଳେ ନା କ'ଣ କହିଲେ ଆପଣ ମାନେ? ତ ଘରର ମୁଁ ଗୋଟେ ପୁଅ, ମୁଁ ଗୋଟେ ରାଜା, ସେଥିପାଇଁ ମତେ ବହୁତ ଭଲ ଭଲ ଖାଇବା ମିଳୁଛି ଆଉ ମୁଁ ଖାଉଛି। ତୁ ବି ଖାଇଦେ, ମୋ ବାହାନାରେ ତୋତେ ବି ଖାଇବାକୁ ମିଳିଯାଉଛି। ତୁ ଖାଇଦେ ଆଉ ଖୁସିରେ ରହ। ଏତେ ରାଗିବାରେ କ'ଣ ଅଛି? ବହୁତ ରାଗୁଛି, ବହୁତ। ର, ମୋ ସାଇଜ କରିଦିଅ, ମୋ ଟୋପିଟା ଖସି ଯାଉଛି।
ଆଉ ମୋ ଭାଇ ପାଇଁ ମୁଁ ଏଇଟା ଡେଡିକେଟ୍ କରିଥିଲି। ତ କେମିତି ଲାଗିଲା ହାପି? ଏମିତି କିଛି ଛୋଟ ଫନି ଭିଡ଼ିଓଟେ ମୁଁ ଜଷ୍ଟ ମୋ ଭାଇ ପାଇଁ ରାକ୍ଷୀ ପୂର୍ଣ୍ଣମୀରେ ସେୟାର କଲି, କାହିଁକିନା ମୁଁ ମୋ ଭାଇଠୁ ବହୁତ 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 ଦୂରରେ ଅଛି ଏବେ। ତ ମୁଁ ଟିକେ ଇମୋସନାଲ୍ ବି ଅଛି କି ମୋ ଭାଇକୁ ମୁଁ ରାକ୍ଷୀ ମାନେ ପିନ୍ଧେଇ ପାରିଲିନି। ବଟ୍ ମୁଁ ମୋ ଭାଇ ପାଇଁ ରାକ୍ଷୀ ମୁଁ ଅନଲାଇନ୍ ପଠେଇଛି। ତ ତା ପାଇଁ ମୁଁ ସ୍ପେସିଆଲି ଏଇ ଭିଡ଼ିଓଟି ଡେଡିକେଟ୍ କରୁଛି, କାହିଁକିନା ଆମ ଭାଇ ଭଉଣୀ ଭିତରେ ଏମିତି ଭଲ ପାଇବା, ଏମିତି ଝଗଡ଼ା ସବୁବେଳେ ଚାଲିଥାଏ। ଆଉ ଭାଇ ଭଉଣୀ ଭିତରେ ଯଦି ଏମିତି ଝଗଡ଼ା, ଭଲ ପାଇବା ନ ହୁଏ, ତାହେଲେ ସେମାନଙ୍କର ଭଲ ପାଇବା ଆଗକୁ କେବେ ବି ବଢ଼ିବନି। ତ ସମସ୍ତଙ୍କ ଘରେ ଏଇଟା ହୁଏ, ଭାଇ ଭଉଣୀ ଭିତରେ ଏମିତି ହେବା ବି ଦରକାର, କାହିଁକିନା ଭଲ ପାଇବା ବଢ଼ିବାକୁ ହେଲେ ଏମିତି ରହିବା ନିହାତି ଦରକାର। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିଦେବେ। ତ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଟାଇମ୍ ମୁଁ ଆସିବି। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ତଳେ ମୁଁ ଲିଙ୍କ୍ ଦେଇଦେବି, ସେଟାକୁ ବି ଚେକ୍ କରନ୍ତୁ। ଯଦି ଭଲ ଲାଗିଥିବ, ସେଇ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ତ thank you friends, bye bye.